ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ବି ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ମାମା ପାଖରୁ। ମାମା କ'ଣ କରୁଛି ଦେଖିବା। ମମି, ଗୁଡ଼୍ ମର୍ଣ୍ଣିଂ ଟିକେ କହିଦେ ଆଗେ।
Good morning.
ଆଉ ଏଇଟା କ'ଣ ଗୋଟେ କଞ୍ଚା ତୁଳସୀ ଧରିକି ବସିଛି। ତ ଏଇଟା ପାଣିରେ ପକେଇକି ମାମା ତାର ପିଏ ସକାଳୁ, ଗୋଟେ ଡ୍ରପ୍ ପକେଇକି।
ଉଷୁମ ପାଣି।
ଉଷୁମ ପାଣିରେ ପକେଇକି ପିଏ।
ଥଣ୍ଡା ଫଣ୍ଡା କମିଯିବ ଆଉ।
ତ ମୁଁ ତ ଉଠି ଯାଇଛି ସକାଳୁ, ଆଉ କୋର୍ଟ ବି ଯିବି, ଭାଇ ବି ସ୍କୁଲ ବି ଯିବେ ଆମ ସବୁଦିନ ପରି। ତ ମାମା, ଚା ପିଇବା, ଆମେ ଚା ପିଇବୁ। ତାପରେ ରେନୁ ବି ଏଠି ଶୋଇଛି।
ସକାଳୁ ମୁଁ ମର୍ଣ୍ଣିଂ ୱାକ୍ ଯାଇଥିଲି।
ଯାଇଥିଲୁ? ସକାଳୁ ମାମା ମର୍ଣ୍ଣିଂ ୱାକ୍ ଯାଇକି ଆସିଲାଣି। ମୋତେ ସବୁବେଳେ ଡାକେ, ମୁଁ ଭଲ ପାଏନା ସକାଳୁ ଜମା। ଆଉ ମାମା ତାର ସକାଳୁ ମର୍ଣ୍ଣିଂ ୱାକ୍ ଯାଇକି ଆସିଲାଣି।
ମର୍ଣ୍ଣିଂ ୱାକ୍ କଲେ ପୁରା ଡାଇବେଟିସ୍ କମିଯିବ। 3 କିଲୋମିଟର ଚାଲିବା ପାଇଁ ପଡ଼ିବ।
ଓହୋ। ରେନା ଆମର ପୁରା ଶୋଇଛି ନା? ରେନା ଶୋଇଛି, ତାକୁ ଚା ଦେଲେ ସେ ଉଠିବ।
ସେ 10ଟାରେ ଉଠିବ ଆଜି।
ବହୁତ ଲେଟ୍ରେ ଆକ୍ଚୁଆଲି ଆମମାନେ ବି ଶୋଉ, ପୁରା 11ଟା, 12ଟା, 1ଟା ପୁରା ଏମିତି ହେଇଯାଏ ଶୋଇବା ପାଇଁ। ରାତିରେ ଆମକୁ ଯେତେ ସମୟ ମାନେ ଅନେଇଲେ ବି ଆମର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସକାଳୁ
ଡେରିରେ ସେ ଶୋଉଛି ନା, 12ଟା, 12:30।
12ଟା, 12:30, 1 ହେଇଛି ଶୋଇବା ପାଇଁ। ଅଫିସ୍ କାମ ବି କରୁଛି, ଲେଟ୍ ହେଇଯାଉଛି।
ଆମ ସମସ୍ତଙ୍କର।
ଆଉ ଆମ ସମସ୍ତଙ୍କର ବି ବହୁତ ଡେରିରେ ଶୋଇବା। ତ ସେଥିପାଇଁ ବି ମାନେ ମାମା ତ ଜଲ୍ଦି ଉଠିଯାଏ, କିନ୍ତୁ ମୁଁ ସେଇ ଉଠେ 7:30 ମାନେ ବେଳକୁ ମୁଁ ପ୍ରାୟ ଉଠେ। ତାପରେ ଭାଇ ସ୍କୁଲ, ଭାଇ ବି ଜଲ୍ଦି ଉଠିଯାଆନ୍ତି। ତ ହଉ, ଏବେ ଚା ପିଇବା। ଚା ପିଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ସକାଳୁ ଆମର ଚାଲିଛି ଏଠି କ୍ଷୀର ବସିଛି ନା, ଆମେ ଚା କରିବୁ। ମାମା କ୍ଷୀର ବସେଇଛି, ମୁଁ ଚା କରିବି। ଏଠି ଆମର କୋବି ତରକାରୀ ବି ହେଇଗଲାଣି। ଆଉ ଏଠି ଆମର
ସେଟା ଭଜା, ଏଇଟା ସବୁ ପରିବା ପଡିଛି, ସବୁ ପରିବା।
ଓ, ଏଇଟା ମିକ୍ସ ଭେଜ୍। ହଁ, ଏଇଟା ପୁରା ମିକ୍ସ ଭେଜ୍। ହଁ, ମୁଁ କୋବି ବେଶୀ ଦେଖାଲା ତ ଭାବିଲି। ଆଉ ତାପରେ ଏଠି ଆମର କୋବି ଭଜା, ଏଠି ଭାତ ବି ହେଇସାରିଲାଣି, ଡାଲି ବି ହେଇସାରିଲାଣି। ଆଉ ବାବା ଆମର ସଉଦା ପତ୍ର ବି ଆଣି ରଖିସାରିଲାଣି। ଆଉ ଗୁଡ଼, ଆମର ଗୁଡ଼ ଖାଇବାକୁ ଟିକେ ରକ୍ତ ହବ କରିକି।
ଏଟା ଭଲ, ଥଣ୍ଡା ବି ହବନି, ମାନେ ସବୁ ଦେହ
ଅଟା ଚକଟା ସରିଲାଣି। ଗୁଡ଼ ଖାଇବାକୁ।
ଅଟା ଚକଟା।
ଆମ ଚା ହବ ଏବେ। ଚା କ୍ଷୀର ପୁରା ସୁନ୍ଦର କି ଫୁଟିଗଲାଣି ବଢ଼ିଆ ସେ। ଏବେ ପଡ଼ିବ ସବୁ ମସଲା ବାଲା ସବୁ ଜିନିଷ, ଗୁଜୁରାତି ଆଉ କ'ଣ?
ଗୋଲମରିଚ।
ଗୁଜୁରାତି, ଗୋଲମରିଚ ସବୁ ପଡ଼ିବ। ଗୁଜୁରାତି, ଗୋଲମରିଚ ଆଉ କଣ, ଲବଙ୍ଗ ଫବଙ୍ଗ, ହଁ, ସବୁ ଅଛି।
ଲବଙ୍ଗ ଗୁଣ୍ଡ।
ପଡ଼ିଗଲା।
ଗୋଲମରିଚ।
ତାପରେ ଏବେ ଆମର ପଡ଼ିବ ଚା। ଚା କେତେ ପରିମାଣରେ ପଡ଼ିବ ମୁଁ ଆପଣମାନଙ୍କୁ ଦେଖାଉଛି। ମାମା ଟିକେ ସୁଗାର ଫ୍ରି ପକେଇ ପିଇବ, ତ ସେଥିପାଇଁ ଆଗେ ଆମେ ଚିନି ଏଇନା ପକେଇବୁନି। ଆମର ମାନେ ଚା ବହୁତ ଭଲସେ ଫୁଟିବ, ତାପରେ ମାମାର ଅଲଗା କାଟି ଦେଇକି ଚିନି।
ହଁ।
ଭାଇ ଆସିକି ଅନେଇଲାଣି ଗଳିକି।
ଅଦା ବି ଆଣିଲୁ, ଅଦା।
ଭାଇ, ଅଦା ପକେଇଦବା।
ମୁଁ ଦେବି।
ତାପରେ ଅଦା ବି ପଡ଼ିଗଲା। ତ ମୁଁ ଫ୍ରେଶ୍ ହେଇକି ବି ଆସିଗଲି। ଆମେ ପିଇବା ଏବେ ଚା। ଚା ପିଇବା, ଦେନ୍ ଉଠିଦେବା, ଚା ପିଇବା। ଏବେ ଆମର ଚା ସରିବ, ଚା ପିଇବା, ତାପରେ ଟିଫିନ୍ କରିବା। ରୁଟି ମାମା ତାର ଅଟା ଫଟା ଚକଟି ରଖିଦେଇଛି, ଗୋଲ କରୁଛି। ତାପରେ ମୁଁ ତାକୁ କରିଦେବି ରୁଟି। ତାପରେ ଭାଇ ସ୍କୁଲ ନେଇକି ଯିବେ ଆଉ ମୁଁ କୋର୍ଟ ବି ଯିବି। କିନ୍ତୁ ଯିବି ଯେ ଆମର ଆଜି ସେ ଯେଉଁ ଆସିବେ, ସେ ଯେଉଁ ବେଡ଼୍ ଫିଟିଂ ବାଲା ଆଉ ସେ ଯେଉଁ ଆମର ଇଏ କରିବେ, ସୋଫା ବି ମାନେ ଟିକେ ସିଷ୍ଟମେଟିକ୍ ରଖିବେ, ତ ସେମାନେ ସବୁ ଟିକେ ଆସିବେ। ତ ଦେଖିବା କ'ଣ ହେଉଛି, କେତେବେଳେ ଯାଉଛି, କେତେବେଳେ ଆସୁଛି, କ'ଣ ହେଉଛି, ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ କରିବା ରୁଟି। ରୁଟି କରାଯିବ ଏଇନା ଆମର। ଚલો, ବେଲଣା କାଠି ପିଡ଼ି, ଏଇ ବେଲଣା ପେଡ଼ି ଆଉ କାଠି ଏଇଟା କାହାର କାହାର ଅଛି ଆପଣ କହିବେ, କାହିଁକିନା ଏଇଟା ମୋ ମାମାର ବାହାଘର ବେଳର, ଆସି ହେଲାଣି କେତେ ବର୍ଷ ହେଲା?
20, 25, 30 ବର୍ଷ ପାଖାପାଖି, 28, 28।
27, 28 ବର୍ଷ ପାଖାପାଖି ଏଇଟା ହେଲାଣି।
ଷ୍ଟ୍ରଙ୍ଗ ଆଉ କେତେ ସୁନ୍ଦର ରହିଛି। ଜୀବନରେ ବୋଧେ କିଣିବାକୁ ପଡ଼ିବନି ଆଉ ନା? ତାପରେ ଗୋଟିଏ ରହିଛି, 30 ବର୍ଷ ହେଲାଣି। ତାପରେ ହେବ ରୋଟି।
ଦେ, ମୋବାଇଲ ଦଉଛି ଦେ।
ନା, ମୁଁ ବେଶୀ ତାପରେ ଚା ହେଉଛି, ତ ମୁଁ ଭାବିଲି କି ରୁଟି ବି ଏକା ସାଙ୍ଗରେ କରିଦେଲେ ଟିକେ ସୁବିଧା ହେବ। तो चाय छान लेंगे अभी हम।
ସୁଗାର ଫ୍ରି ପଡ଼ିବ, ସୁଗାର ଫ୍ରି ପଡ଼ିବ।
ସୁଗାର ଫ୍ରି ପଡ଼ିଗଲା। Mummy, where is your sugar?
ଏଇ ଥିଲା, ଏଇଠି ହେଇଛି।
ବାବା, ସୁଗାର ଫ୍ରି ବାଲା ଚା ଗୋଟେ ପଡ଼ିଗଲା ହେଇଯାଏ। ତ ଆକୁ ବି ଆମେ ଗୋଳେଇଦେବା, ତାପରେ ମାମାକୁ ଦେଇଦେବା। ନିଅନ୍ତୁ, ତୁ ପିଇ, ମୁଁ କରିଦେଉଛି। ଚିନି, ଆମର ଚିନି ପଡ଼ିବ।
ଚିନି ଦେଖୁଛି ହେବା ସେଇଠି ନାଲିଟା ସେଟା।
ତ ଏବେ ଆମର ପଡ଼ିବ ଚିନି ଆମ ଚାରେ। ଚିନି ପକେଇବି କେତେ ଚାମଚ ଦେଖିବା। ଫାର୍ଷ୍ଟ ଚିନି ପକେଇବେ ଗୋଟେ ଚାମଚ, ତାପରେ ପକେଇଦେବେ ଆଉ ହାଫ୍ ଚାମଚ। ଯଦି ଆଉ ଅଧିକ ଚିନି ପିଉଥିବେ, ତାହେଲେ ପକେଇଦେବେ ଆଉ ଟିକେ। ପକେଇ ଦେଇକି ଆମେ ଏଇନା ଗୋଳେଇଦେବା। ମୁଁ ଟିକେ ବେଶୀ ଚିନି ବାଲା ଚା ପିଇବାକୁ ଭଲ ପାଏ ଆଉ ମୁଁ ଚାକୁ ଗୋଟେ ଘଣ୍ଟା ଘଣ୍ଟା ଧରି ପିଏ। କହିଲୁ ଟିକେ ମୋ ଚା ବିଷୟରେ।
ସେ ଥଣ୍ଡା ହେଲା ପରେ ଏଇନା ହେଲା, 4ଟା ବେଳକୁ ଆଉ ଟିକେ ବଳିଥିବ।
ଚା ପିଏ ସବୁବେଳେ ଏଥିରେ, ନହେଲେ ଗୋଟେ ଛୋଟ ଷ୍ଟିଲ୍ ଗ୍ଲାସ୍ ଅଛି, ସେଥିରେ ପିଏ। तो अभी जाएगा मेरे वाला चाय। ତାପରେ ଏବେ ରେନ ଭାଇ ବି ଟିକେ ପିଇବେ, ତାଙ୍କୁ ଥଣ୍ଡା ହେଇଥିବ, ଥଣ୍ଡା ଟିକେ ଟିକେ ହେଇଛି ତ।
ଆଉ ଗୋଟେ ପକେଇବି ନା ଗୋଟେ ପକେଇବି?
ପକେଇ ଦଉନି ଦିଟା। ତାପରେ ମୋ ଚା ତ ରେଡ଼ି। ଏବେ ଯିବ ଭାଇ, ଟିକେ ଟିକେ ଚା ପିଇବେ, କାହିଁକିନା ତାଙ୍କୁ ଟିକେ ଥଣ୍ଡା ହେଇଛି। ଆଉ ବାବା ବାହାରେ ବହୁତ ଚା ପିଅନ୍ତି, ତ ତାଙ୍କୁ ସେଥିପାଇଁ ଆମେ ଘରେ ଚା ଦଉନା ସହଜରେ। ଯଦି ମାଗିଲେ ଟିକେ ଦେବେ, ନହେଲେ ସେ ପିଅନ୍ତିନି, କାହିଁକିନା କୋର୍ଟରେ ଓକିଲ କଥା ତ ଆପଣମାନେ ଜାଣିଛନ୍ତି। ମୋତେ ବି ଲୋକ ବହୁତ ଯାଚନ୍ତି, ମୁଁ କିନ୍ତୁ ପିଏନି ଏତେ, ଜମା ପିଏନି ତ। ଆଉ ଥରେ ଅଧେ ଖଣ୍ଡେ ପିଇଥିଲି। ଆଉ ଏବେ ଆସିଗଲା ଆମ ରୁଟି ପଡ଼ିବ ତାୱାରେ। ତ ମୋ ଚାୟ ବି ରେଡ଼ି, ପିଇଦେବା। ମାମା, ତୋ ଚା ବି ରେଡ଼ି, ତୁ ବି ପିଉନୁ। ଏଇ ସମୟରେ ପିଇଦେବା, ରୁଟି ହେଲା ଭିତରେ ଟିକେ।
ମୁଁ ପିଇ ସାରିଲିଣି, ଆଉ ନାହିଁ।
ଟେଷ୍ଟି ବାଲା ଚା, ମସଲା ବାଲା ଚା। ଦି ଭାଇଙ୍କର ବି କଫି ଲେଖା ହେଇଛି, କିନ୍ତୁ ଚା। ମୋ ଚା।
କୋଉ ଚା? କ୍ଷୀର ଚା?
ଏଠି ଏଠି ଶୁଣୁ ଶୁଣୁ, ବଢ଼ିଆ ଶୁଣୁ।
କଣ କର?
ତ ଫ୍ରେଣ୍ଡସ୍, ମୋ ଭାଇ, ଯାହାର କି ଏମିତିଆ ରୂପ ସବୁବେଳେ, ଆପଣମାନଙ୍କୁ ଦେଖିକି କେମିତି ଲାଗିଲା ଆପଣମାନେ ମୋତେ କହିବେ।
ନା, ସ୍କୁଲ ଡ୍ରେସ୍ ପିନ୍ଧିବି।
ଭାଇ କିନ୍ତୁ କେବେ ବି ମାନେ ନର୍ମାଲ ଏମିତିଆ ଡ୍ରେସ୍ ପିନ୍ଧନ୍ତିନି, କିନ୍ତୁ 2 ଦିନ ହେଲାଣି ଭାଇ ମୋର ପିନ୍ଧୁଛି।
ନା।
ତାର ରହସ୍ୟ କ'ଣ, ଚାଲନ୍ତୁ ପଚାରି ବୁଝିବା। ଭାଇ, ମୋ ରୋଟି କେମିତି ଫୁଲିଛି ଆପଣମାନଙ୍କୁ ଦେଖାଉଛି। ଟାନ୍। କିଛି ରହିଲାନି କଣ, କିନ୍ତୁ ଫୁଲିଛି।
ଭଲ ଫୁଲିଛି କିନ୍ତୁ।
ଫୁଲିଛି ନା ମମି? ମାମା ଡେଲି ଖାଆନ୍ତି।
ରୁଟିଟା ତୁ ବହୁତ ବେଶୀ ଭଲ କରୁ ସବୁଠାରୁ।
ସତରେ ମୋ ରୁଟି ତ ହଉ, ମୁଁ ଟିକେ ବେଶୀ ଗପି ଦେଲି ବୋଧେ। ତ ଚାଲନ୍ତୁ ରେନାକୁ ଚା ଦେବା, ରୁଟି ଖତମ କରିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାମା ସହିତ ମିଶିକି ମୁଁ କ'ଣ କ'ଣ ସବୁ କାମ କରୁଛି ଆଜି ଦିନ ଭିତରେ, ଆପଣମାନଙ୍କୁ ସବୁ ଦେଖାଉଛି। ଆମ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର ତ କରିବେ, ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସବୁ କରିବେ। ଭାଇ ବି ପଳେଇଲେଣି ଏପଟେ, ବାବା କ'ଣ ଗାଡ଼ି ଆଗକୁ ନେଇଛନ୍ତି ବୋଧେ। ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଛି, ଯିବି କୋର୍ଟକୁ। ତ ଏବେ ଖାଇବି, ଖାଇକି ଖାଲି ଯିବି। ବାବା ଆସିନାହାନ୍ତି, ବାବା ଆସିଲେ ମୁଁ ଯିବି। ଆଉ ଏବେ ରେନ ପାଇଁ ଚା ଆସିଯାଇଛି, କିନ୍ତୁ ଆମ ରେନ ଉଠିନି, ମାରିଦେବ ଦେଖିଲେ।
ଆଉ ଏଠି ମୋ ଖାଇବା ବି ରେଡ଼ି, ମାମା ନେଇ ପଳେଇ ଆସିଲାଣି। ମୁଁ ଏଇନା ଖାଇକି ଯିବି ରୁଟି, କୋବି ଭଜା ଆଉ ସେ ଯେଉଁ ସନ୍ତୁଳା। ତ ମୁଁ ଏବେ ଖାଉଛି, ମମି ମୋତେ ଖୋଇ ଦେଉଛି, ମାମା ମୋତେ ଖୋଇ ଦେଉଛି, ମୁଁ ଖାଉଛି।
ମୁଁ ନିଜେ ଖାଉଛି, ତୁ ଖାଉଛୁ।
ମାମା ନିଜେ ଖାଉଛି, ସେ ମେଡ଼ିସିନ ଖାଇବ, ଡାଇବେଟିସ୍ ମେଡ଼ିସିନ ସେ ଖାଇବ, ମୋତେ ଖାଇ ଦେଉଛି। ଆମ ରେନର ଷ୍ଟାର୍ଟ ହେଇଗଲା ଚା ପିଆ। ଏଇଟା କ'ଣ ଖାଉଛୁ ଝିଅ, କହ? ରସ୍କ, ଚାଏ ଆଣ୍ଡ ରସ୍କ ଖାଉଛି। ତୁ ଚା ଥଣ୍ଡା ହେଇଯିବ।
ଖାଇକି ତାପରେ
ସେ ଉଠିଗଲା। ହଉ, ମୁଁ ଖାଇକି ଯିବି କୋର୍ଟ। ବାବା ଆସିନାହାନ୍ତି, ବାବା ଆସନ୍ତୁ, କୋର୍ଟ ବାହାରିକି ଦେଖିବା। କୋର୍ଟ ଭିତରେ ତ ଏତେ ଫୋନ୍ ଆଲାଉ ନାହିଁ, କୋର୍ଟ ଭିତରେ ମୁଁ ଦେଖେଇ ପାରିବିନି, ଦେଖିବା ତଥାପି। ଆଉ ଟିକେ ବୋଲି ପିଉଛି।
ଗୋଟେ ଖାଇଦେ, ଦେଖିବୁ ଦେହ ଭଲ ହେଇଯିବ। ବେଶୀ ରୁଟି ତିନି ତିନିଟା ଚାରି ଚାରିଟା ରୁଟି ଏମିତି ଖା, ଯୋଉଠି ଇଏ ଫାଳି।
ଦେହ ଭଲ ଅଛି।
ନା ନା, ଭଲ ଲାଗିବ ଦେହ ଯାହାହେଲେ ମିନିମମ୍ ଇଏ ହବ।
ଦେଖନ୍ତୁ, ମୋ ମମି ମତେ କେମିତି ପାଟି ଆପଣମାନେ ଦେଖିଲେ, ମୁଁ ପ୍ରମାଣ ଦେଲି।
ତା ଦେହଟା ଖାଲି ଗୋଲ ତା ଦେହର ଓଜନ ନାହିଁ, କିଛି ନାହିଁ। ଡାକ୍ତର ସବୁ ପରୀକ୍ଷା ହେଲା, ତା ଦେହର ଇଏଟା ସେଇଆ, ମାନେ ଷ୍ଟ୍ରକ୍ଚରଟା। ହୁଁ।
ମା ମୋଟା ହେଲେ ଭଲ ଲାଗିବ।
ଆଉ ଆଗରେ ଗୋଟେ ନଥିଲା, ଯେତେ ହବା କଥା ନା ଆଉ ଭଳିଆ ହେଇଯିବ, ସୁନ୍ଦର ଲାଗିବ।
ଆପଣମାନଙ୍କ ଭିତରୁ କିଏ ଏମିତି ପାଟି ଶୁଣନ୍ତି ପତଲା ମୋଟା ପାଇଁ, ମୋତେ କମେଣ୍ଟରେ ଜଣେଇବେ। ମୋ ମାମା ଆକ୍ଚୁଆଲି ଜାଣିନି ଭିଡ଼ିଓ ଚାଲିଛି। ପାଟି ପ୍ରବଳ କରିସାରିଲାଣି ମୋତେ।
ତା ପାଟିର ହଁ।
ଆଉ ରମିନା ଜମା ଖାଇବିନି। ହଉ। ମୁଁ ତ ଘଣ୍ଟା ହେଲାଣି ଭିଡ଼ିଓରେ ଦଉଛି ମୋତେ ଖାଇବାକୁ ଖାଲି। ଫ୍ରେଣ୍ଡସ୍, ଆମେ ଆସିଯାଇଛୁ, ଏବେ ଖରାରେ ବସିବୁ। ମାମା ତାର କ'ଣ ଏଠି ବାଦାମ ଅଜାଡ଼ିକି ବସିଲାଣି। ରେନା ବି ଆସିଯାଇଛି, ଖରାରେ ବସିବୁ ଆମେ ଟିକେ ଏଇନା। ବାବା ଆସିନାହାନ୍ତି, ବାବା ଆଇଲେ ମୁଁ ଯିବି। ତ ତା ଭିତରେ ଆମେ ଭାବିଲୁ ମାମା ରେନା କି ଆସୁଥିଲେ ଖରାରେ ବସିବେ ବୋଲି, ମୁଁ ଭାବିଲି ଟିକେ ମୁଁ ବି ପଳେଇ ଆସେ ଖରାକୁ।
ତୁ ବାଦାମ ଦିଟା ଛଡ଼େଇକି ଏଇଠି ରଖ।
ହଉ, ଆମେ ଏଇନା ଟିକେ ବାଦାମ ଛଡ଼େଇକି ରଖିବୁ। ମାମା ବାଦାମ ଛଡ଼ଉଛି, ଆମେ ଟିକେ ବାଦାମ ଛଡ଼େଇ।
ବାଦାମ ଚଟଣି ହବ ଆଜି।
ତ ଫ୍ରେଣ୍ଡସ୍, ଫାଇନାଲି ବାବା ଆମର ଆସିଗଲେ। ଆମେ ଏବେ ଯିବା କୋର୍ଟକୁ, ଯିବା ଦେଖିବା।
ତୁ ଅଳ୍ପ
ନା, ମୁଁ ଚଲେଇବି। ତ ଫ୍ରେଣ୍ଡସ୍, ମୁଁ ଆସିକି ତ କୋର୍ଟରେ ପହଞ୍ଚି ଯାଇଥିଲି। ତ କୋର୍ଟ ଭିତରେ ଫୋନ୍ ଆଲାଉ ନାହିଁ, ଯେଉଁଥିପାଇଁ କି କରିପାରିନଥିଲି। ତ ଏବେ ମୁଁ ଆସିଛି ଟିକେ କଲେକ୍ଟର କୋର୍ଟ ଆଡ଼େ। ତ କାମ ସାରିକି ମୁଁ ଘରକୁ ଯିବି, ଘରକୁ ଯାଇକି ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଏବେ ଘରେ। ମାମା ଉପରେ କବାଟ ବାଡ଼ଉଛି, ଖୋଲିବ, ଦେଖାଯାଉ। ମମି ଖୋଲ। ମମି ଏଇନା ଉପରେ ଅଛି, ଯେଉଁଟାକି କବାଟ ଏଇନା ଖୋଲିଲେ ମୁଁ ଯିବି ଭିତରକୁ। ଅପେକ୍ଷା କେତେବେଳେ ଖୋଲୁଛି। ତ ମମି ଆସିଗଲା କବାଟ ଖୋଲିବା ପାଇଁ। ଫାଇନାଲି କବାଟ ଖୋଲିକି ମୋତେ କ'ଣ ବାହାରକୁ ଡାକିଲାଣି କୁଆଡ଼େ ଯିବା ପାଇଁ। ଦେଖିବା କୁଆଡ଼େ ଡାକୁଛି, କୁଆଡ଼େ ଡାକୁଛି ମମି। ଆଜ୍ଞା, ମୋ ହେଲମେଟଟା ଏଇଠି ଥାଉ। ତ ଦେଖିବା ମମି କ'ଣ ବିଲକୁ ଡାକିଲାଣି, ଯିବା। ବିଲଟି ଯାଇ କ'ଣ କରିବୁ ମମି? ଗାଈମାନଙ୍କୁ ଦବ ଖାଇବା ପାଇଁ, ଦେଖିବା। ତ ରେନା ବି ସେ ଝରକା ବାଟେ ଦୁଃଖରେ ଅନେଇଛି ଆସିବ ବୋଲି। ଆସୁନ।
ଗାଈ ଆଜି କୁଆଡ଼େ ମଲାଣି।
ମିଟିଂ ଅଛି। ହଉ, ଆସତା ଆସୁଥା।
ଗାଈ କଣ ଆଜି ଆସିନି, କାଲି ଆସିଥିଲା। ଦୂରରେ କଣ ବାନ୍ଧି ଦେଇଛି।
ତ ଏଇଟା ହେଉଛି ଆମ ଆମ୍ବ ଗଛ। ଆମ୍ବ ଗଛ ମମି ଏଇନା ଦବ ସେ ବାଛୁରୀମାନଙ୍କୁ ଖାଇବା ପାଇଁ। ତାମାନେ ଏଠି ବାଟ ବି ଅଛି ଆମର ଆସିବା ପାଇଁ, କାହିଁକି ଘର ପଛପଟେ, କାହିଁକି ନା ଆମେ ବାଟ ରଖୁଛୁ। ଏଇଟା ଆମ ଆମ୍ବ ଗଛ ଅଛି, ଆମ୍ବ ପଡ଼ିବ, ଆମେ କେଉଁ ବାଟେ ଆସିବାକୁ ବାଟ ନଥିବ, ସେଥିପାଇଁ। ତ ମାମା ଚାଲିଲା କୋବି ପତ୍ର ଧରିକି, କୋବିର ଆମର ଯେଉଁ ଶାଗ, କୋବି ପତ୍ର ଧରିକି ଯିବ ଏଇନା ସେ ବାଛୁରୀକୁ ଖାଇବାକୁ ଦେବା। ମୁଁ ବି କୋଉ ଡାଇରେକ୍ଟ ପଳେଇ ଆସିଲି କୋଟ୍ ଫୋଟ୍ ପିନ୍ଧିକି ବିଲକୁ। ହଉ, ଚାଲନ୍ତୁ ଯିବା ଦେଖିବା। ଏ କେତେ ଗାଈ ବାଛୁରୀ ବା ସେଠି ହେଇ, ତାଙ୍କୁ ଡାକୁନୁ ଏଇଠିକି।
ଆସିବ ଦେଖିଲେ, ଆସିବ ଦେଖିଲେ।
ଆ।
ଆ ଆ, ହମା ହମା ହମା।
ଆସେ ଆସେ।
ଆ ଆ।
ଏଇ ଦୂରରେ ସେଇଠି ଅଛି ଆମର ସବୁ, ମାନେ ଆମ ବିଲରେ ସବୁ ଗାଈ ବାଛୁରୀ। ଚାଲନ୍ତୁ ଆମେ ଯିବା ମାମା ସାଙ୍ଗରେ, ଦେଇକି ଆସିବା।
ତାକୁ ବାନ୍ଧି ବନ୍ଧା ହେଇଛି।
ଏଇଠିକି ଆଇଲେ ସିନା, ଆହୁରି ଅଛି, ଦେଇପାରନ୍ତୁ ନା।
ତାର ଇଚ୍ଛା, ତା ବାନ୍ଧି ଦେଇଛନ୍ତି।
ଆମ ଘରେ ସେଠି।
ଦେଖ।
ଆମେ ପଳେଇଲୁଣି ଏଠିକି।
ତାକୁ ବାନ୍ଧି
ଏଇଟା ଆଉ ଜଣେ ଆଣ୍ଟିଙ୍କ ଘର। ହେଇଲୋ, ଚାଲନ୍ତୁ ଗାଈକୁ ଖାଇବାକୁ ଦେବା।
ଫାଇନାଲି ଆମେ ପହଞ୍ଚିଗଲୁ ଆମ ଗାଈ ପାଖରେ ଖାଇବା ପାଇଁ।
ଗଭର୍ଣ୍ଣମେଣ୍ଟ ଗାଈ, ଗଭର୍ଣ୍ଣମେଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟ ଗାଈ।
ସତରେ କି?
କାନରେ ଲଗେଇଛି। ନେ ନେ।
ଗଭର୍ଣ୍ଣମେଣ୍ଟ ଗାଈ, ଗାଈ ମାନେ କ'ଣ?
Government licence.
ଓହୋ, ଆଙ୍କର ବି ଲାଇସେନ୍ସ ଅଛି। ତ ଏ ଖାଉଛି ଆମର ଏବେ
କାନରେ ପିନ୍ଧି ଦେଖୁନୁ।
କୋବି ପତ୍ର। ସେଠି ବି ବାଛୁରୀ ଅଛନ୍ତି ବା, ତାଙ୍କୁ ଦଉନୁ। ତ ଏଠି ବି ବାଛୁରୀ ଅଛନ୍ତି, ତାଙ୍କୁ ଦିଆହବ ଆମର ନା। ଆହୁରି ବହୁତ ସାରା ଅଛି, ପାଖକୁ ଗଲେ ଖାଆନ୍ତେ ନା ମାମା। ଏଠି ବି ଆମର ଛୋଟ ଛୋଟ ବାଛୁରୀ ଏ ସବୁ ବିଲରେ ବୁଲୁଛନ୍ତି, ଆଙ୍କୁ ବି ଖାଇବାକୁ ଦେବା। ଡରୁଛନ୍ତି କାହିଁକି?
ନେ।
ଖାଉଛୁ ଘାସ ହଉଛି, ଘାସ ଖାଉଥିବ, କାକୁ କାହିଁ ଖାଇବୁ ଆମେ?
ନାଇଁ ନାଇଁ, ସେ ଖାଇବ, କେତେ ଖାଇ ରଖିଦେଇ ନାହିଁ।
ସତରେ କି? ଭାବୁଛି କ'ଣ ଦେଲେ ନା, ତ ଅନ୍ୟ ଗାଈ ଖାଇଦେବେ ଆଉ ସିଏ ଭଲ ଖାଉଛି। ଏମାନେ ଡରୁଛନ୍ତି। ଇଏ ଭଲ।
ଭିଟାମିନ୍ କେ ହବ, କେ ପଶିବ ତା ଦେହରେ। ନେ, ଇଏ ଭଲଟା ନେ। ମୋ ଜିଭରେ ଚାଟି ଦେଇଛି।
ଖାଇଦେଲା। ହାତରେ ଦେଲୁ। ଓହୋ, କାମ
ଜିଭ ଚାଟିଦେଲା।
ସତରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା ଏବେ ଘରକୁ। ଆମେ ଏଇଠି ଆମେ ଫିଷ୍ଟ କଲେ ହୁଅନ୍ତାନି ଦିନେ? ଏଇଟା ଚୁଲି ଖୋଳି।
ଆମ ବାଡ଼ିରେ କରିବି ନୂଆ ବର୍ଷ ଦିନ ମୁଁ ଚିଙ୍ଗୁଡ଼ି କରିବି ଚୁଲିରେ।
ହଁ, ବଢ଼ିଆ ହବ।
ଚିଙ୍ଗୁଡ଼ି, ମଟନ ନହେଲେ ଚିକେନ୍ ଯାହାହେଲେ ହବ।
ହଉ, ତ ମାମାର ମୋର ବି ଯାଉଛୁ ଘରକୁ, ଚାଲନ୍ତୁ ଯିବା। ତ ମାମା ମୁଁ ସବୁବେଳେ ସାଙ୍ଗ, ଆମେ ଆମର ଏମିତି ସବୁବେଳେ ଚାଲିଥାଉ, ଯୁଆଡ଼େ ବି ଯାଉ ହାତ ଧରା ଧରି ହେଇକି। ମାମା, ମୁଁ, ରେନା, ଭାଇ ସମସ୍ତେ ଯେ, କିନ୍ତୁ ମାମା ମୁଁ ପ୍ରାୟ ଆମେ ପାଖରେ ଏମିତି ଥାଉ ନା।
ଝିଅ ପିଲା ଅନ୍ୟମାନେ ଝିଅକୁ ଭାବେ ଝିଅ ପିଲା ପୁଅ ପିଲା ତାଙ୍କ ତଫାତ୍ ଦେଖନ୍ତି ପ୍ରାୟ, କିନ୍ତୁ ଆମ ଘରେ ସେଇଟା ନାହିଁ। ଆମର
ପ୍ରାୟ କିଛି ପରସେଣ୍ଟ, ସମସ୍ତେ ନୁହଁ।
ପୁଅମାନଙ୍କ ଠାରୁ ଆମ ଝିଅମାନେ ଆହୁରି, ପୁଅମାନେ ବି ବହୁତ ଭଲ, ଝିଅମାନେ ବି ବହୁତ ଭଲ। ଏସବୁ କାମ ଦାମ ସବୁ ଜାଣିଛନ୍ତି, ଶିଖିଛନ୍ତି। ସବୁ କାମ ଦାମ ତାଙ୍କୁ ସବୁ ଜଣା। ଆକୁ ତ ସବୁ ରୋଷେଇ ଫୋଷେଇ ସବୁ ଜଣା। ସିଏ ବି ତାକୁ ବି ସବୁ ଜଣା, ସେ ଝିଅକୁ ବି ସବୁ ଜଣା। ସେ ଯାହାର ଝିଅ ହେଉଛି, ସବୁ ପ୍ରକାର ପାଠ ପଢ଼ିଲେ ସବୁ ଝିଅ ପୁଅ କିଛି ବି ଜାଣିପାରିବେନି।
ତ ଆମର ଏଠି ବିଲରେ ଆମର ଏଠି ଆମର ଆମ ଆମ୍ବ ଗଛରେ ପଛପଟେ ଏଥର କ'ଣ ଗଛ ମାନେ ଆମ୍ବ ବଉଳ ହେଇଛି ବହୁତ ସାରା।
ଛୋଟ ଛୋଟ ଆରମ୍ଭ ହଉନି, ଦେଖୁନୁ ଦେଖୁନୁ।
ହଁ, ସତରେ ବା, ବହୁତ ସାରା ଆମ୍ବ ହେଇଛି, ଆମ୍ବ ମାନେ ବଉଳ ହେଇଛି।
ହେଇ ଦେଖ, ହେଇ ଦେଖ, ହେଇ ଦେଖ।
ଆମ୍ବ ହେଲେ ଦେଖିବା। ମୁଁ ଆଚାର ବି କରେ ଆମର ଆମ୍ବ ହେଲେ।
ଇଏ ପତ୍ର କଅଁଳିନି ମାନେ ବଉଳ ହବ ଆଣିକି, ଆଉ ଯାହାର ପତ୍ର କଅଁଳି ଯିବ ସେଠି ଆଉ ବଉଳ ହବନି। ଏଇଟା ପତ୍ର କଅଁଳି ମାନେ ସେଠୁ ବାହାରୁଛି, ଜାଣିଲୁ? ଏଇ ଦେଖ, ଏଇ ଦେଖ, ଟିକେ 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 ଦେଖୁଛୁ? ହବ ଆମ୍ବ କିଛି ଲୋ ସେଟା ଆଉ ଅତି ନହେଲେ ହବାର ତ ଦରକାର ନାହିଁ, କିନ୍ତୁ ଅଳ୍ପ ହେଲେ ବି ଚଳିବ।
କିଛି ତାଙ୍କର ବି ବହୁତ ବଉଳ ହେଇଛି, କିନ୍ତୁ ତାଙ୍କର ଆମ୍ବଟା ବହୁତ ଖଟା, ବହୁତ ହି ଖଟା।
ତାକୁ ମୁଁ ମାନେ ପାଇଲେ ବି ତାକୁ ଆଣି କାହାକୁ ଦେଇଦିଏ, ଯିଏ ଖାଇବ ଖାଇବ ଖଟା ଜିନିଷ।
ଖଟା ଯିଏ ଭଲ ପାଉଥିବ ବହୁତ ଖଟା।
କିନ୍ତୁ ନିଜେ ଘରକୁ ନିଏ ନା।
ହଁ।
ଯଦି ପାଇଲି କାହାକୁ ଦେଇଦିଏ,
ଯେତେବେଳେ ଆମେ ଏଠି ଆସୁ ନହେଲେ ନାହିଁ। ତାଙ୍କର କେହି ନାହାନ୍ତି ଆକ୍ଚୁଆଲି।
ତାଙ୍କର କେହି ନାହାନ୍ତି, ରହନ୍ତିନି।
କେହି
ଆଉ ଯିଏ ଖାଇପାରିବ, ଏଇଟା ସମସ୍ତଙ୍କର ଗଛ। ଏଇଟା ତାଙ୍କର ସବୁ ଗୁଆ ଗଛ ହେଇଛି, ଦେଖ କେତେ ସୁନ୍ଦର ଲାଗୁଛି ନା?
ହଉ। ହଁ ବା।
ଆମର ଗୁଆ ଲଗେଇଲେ ହବ ଆହୁରି ଆହୁରି। ଆମର ତ ଅଛି।
ଆମର ବି ଅଛି, ଚାରି ପାଞ୍ଚଟା ଅଛି କିନ୍ତୁ
ଉପୁଡ଼ିଗଲା ଫନି ବାତ୍ୟାରେ, ଦିଟା ଉପୁଡ଼ିଗଲା ଆଉ ବହୁତ।
ହଉ ମାମି, ଘରକୁ ଯିବା।
ଆଗେ କେତେ କୋଳି ଗଛ ଥିଲା, ଆଉ ନାହିଁ ନୁ?
ନା ବା।
ଥିଲେ ଭଲ ହେଇଥାନ୍ତା।
ହଉ, ଚାଲନ୍ତୁ ଘରକୁ।
ଏଇ ବାଟ ଯା, ପାଣି ହେଇଯାଉଛି। ମୋ ଗୋଡ଼ କାଦୁଅ।
ନା ହେଇଛି ଜାଗାଟା ମାନେ ପାଣି ପାଣି ହେଇଛି, କାଦୁଅ କାଦୁଅ ପଡ଼ିକି ଯିବ ନା ଯିବ ଆମର। ଆମେ ଆସ୍ତେ ଆ।
ଚାଲ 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 ଚାଲ। ରେନି ଏତେ ଧକ୍କା ପଡ଼ି ଟାଇମ୍ କୁଆଡ଼େ ପଇଲାଣି।
ହବ, ସେ ଭାବୁଛି ଏମାନେ ମଜା କରୁଛନ୍ତି କ'ଣ ଗୋଟେ, ଦେଖିବା। ତ ଫାଇନାଲି ଆସିଗଲୁ ଆମ ବାଡ଼ିକୁ। ବାଡ଼ିରେ ଏଇଠି ଆମର ବହୁତ ସାରା ଗଛ ସବୁ ବଡ଼ ବଡ଼ ହେଇ ଆସିଲାଣି, ବଡ଼ ଦେଖା ହେଲାଣି।
ଧଣିଆ ପତ୍ର ହେଲାଣି, ସବୁ ଶାଗ ଗଛ ହେଲାଣି, ମୂଳା ଗଛ ବି ଟିକେ ଟିକେ ଉଠିଗଲାଣି। ତ ହଁ ବା, ଏଇଠି ତ ଆମେ ଏଇ ଚୁଲିରେ ରୋଷେଇ କରୁଥିଲୁ ସେଦିନ। ଆଉ କୁଆଡ଼େ ଗଲା ଚୁଲି? ହଁ, ଚୁଲିରେ। ଆଉ ନଡ଼ିଆ ଗଛ ଆମର ହେଇଛି। ଆଉ ମମି, ଏଇଠି ଆମର ପାଣି ସିଷ୍ଟମ୍ ଅଛି। ଯିଏ ବି ବାହାରକୁ ଗଲା, ବାହାର ଆସିଲେ ଏଇଠି ଗୋଡ଼ ଧୋଇକି ଘରକୁ ଯାଇପାରନ୍ତି।
ଗୋଡ଼ ଧୋଇକି ଘରକୁ
ଏଇଠି ଗୋଟେ ପାଣି ସିଷ୍ଟମ୍।
ଗୋଡ଼ ଧୋଇବା ବିନା କେହି
ମୁଁ ଗୋଡ଼ ଧୋଇ ପାରିବିନି, କାହିଁକିନା ମୁଁ ମୋଜା ପିନ୍ଧିଛି, ବୁଟ୍ ପିନ୍ଧିଛି। ବୁଟ୍ କାଢ଼ିକି ଚପଲ ପିନ୍ଧିକି ଆସିଛି। ହଉ।